ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରତ୍ୱରୁ ଯେ ଜ୍ଞାନାଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ ବା ମାର୍ଗଦର୍ଶକ। ତାଙ୍କ ପଥରେ ଆମେ ଅନୁସରଣ କଲେ, ତାଙ୍କ ମାର୍ଗ ଅନୁସାରେ ଆମେ ଆମ ଜୀବନକୁ ପରିଚାଳିତ କଲେ, ନିଶ୍ଚିନ୍ତ ଭାବରେ ଆମର ଜୀବନ ସରସ, ସୁନ୍ଦର, ମଧୁମୟ ହୋଇ ଉଠିବ। ତେବେ ଆମ ଜୀବନରେ ପ୍ରଥମ ଗୁରୁ ହେଉଛନ୍ତି ମାତା ଗୁରୁ, ତାପରେ ପିତା ଗୁରୁ, ତାପରେ ଆମକୁ ଯିଏ ଶିକ୍ଷା ଦେଇଥାନ୍ତି ଶିକ୍ଷା ଗୁରୁ, ତାପରେ ଆମକୁ କର୍ଣ୍ଣରେ ଦୀକ୍ଷା ଦେଇଥାନ୍ତି କର୍ଣ୍ଣ ଗୁରୁ, ତତ୍ପରେ ଯିଏ ଆସିଥାନ୍ତି ଦୀକ୍ଷା ଗୁରୁ ବା ସଦ୍ଗୁରୁ। ତେବେ ଆମେ ଆମ ଜୀବନରେ ପାଞ୍ଚ ପ୍ରକାର ଗୁରୁ ପାଇଛେ। ଯଦି ସେ ଗୁରୁଙ୍କର ନୀତି ଆଦର୍ଶକୁ ମାନି ଆମେ ଚଳିବା, ନିଶ୍ଚିନ୍ତ ଭାବରେ ଆମର ଜୀବନ ସରସ, ସୁନ୍ଦର, ମଧୁମୟ ହୋଇ ଉଠିବ। ତେବେ ପରବର୍ତ୍ତୀ ସଙ୍ଗୀତ ସେ ଗୁରୁଙ୍କ ଉଦ୍ଦେଶ୍ୟରେ, ପ୍ରଥମ ସଙ୍ଗୀତ ମାଙ୍କ ଉଦ୍ଦେଶ୍ୟରେ ଥିଲା, ପରବର୍ତ୍ତୀ ସଙ୍ଗୀତ ଗୁରୁଙ୍କ ଉଦ୍ଦେଶ୍ୟରେ ଶୁଣିବା। ପୂଜ୍ୟ ପୂଜକ ବାବା ବଳିଆଙ୍କ ସ୍ୱହସ୍ତ ଲିଖିତ ସେ ସଙ୍ଗୀତ, ଯାହାକି ଦୁନିଆରେ ରିଲିଜ ହେଇଥିଲା ମୁକ୍ତି ଦ୍ୱାରା କ୍ୟାସେଟ୍, ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନା କୃପା ନାହିଁ। ଆସନ୍ତୁ ଶୁଣିବା ଶୋଭେନ୍ଦ୍ରଙ୍କ କଣ୍ଠରୁ। ମଞ୍ଚରେ ଉପସ୍ଥିତ ଅଛନ୍ତି ପ୍ରାର୍ଥନା ଟିଭି, ତରଙ୍ଗ ଟିଭି, ସିଦ୍ଧାର୍ଥ ଭକ୍ତି ଟିଭିର ସିଙ୍ଗର, ଯାହାକି ଓଁ ବ୍ରହ୍ମ ଶିଶୁଅନନ୍ତ ଭଜନ ପ୍ରତିଷ୍ଠାନର କୋକିଳ କଣ୍ଠୀ ଶୋଭେନ୍ଦ୍ରୀ। ଶୁଣିବା ତାଙ୍କ କଣ୍ଠରୁ, ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନା କୃପା ନାହିଁ।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ।